Hi aunty.
କିଏ?
ମୁଁ ହେଉଛି ବଂଶୁ, ମୁଁ ଏଇ ପାଖ ସ୍କୁଲରେ ପଢ଼େ।
ହେଲେ ତମେ ଏଠି କଣ କରୁଛ?
ମୁଁ ମୋ ବାପାଙ୍କୁ ଅପେକ୍ଷା କରିଛି। ହେଲେ ଆଣ୍ଟି, ତମେ କାହାକୁ ଅପେକ୍ଷା କରିଛ?
ମୁଁ ଅପେକ୍ଷା କରିଛି ମୋ ପ୍ରେମକୁ। କଲେଜର ସିନିୟର ଥିଲା ସେ, ଆଉ ମୋର ପ୍ରଥମ ପ୍ରେମ।
ଆରେ ମଣି, ଆଜି କଣ ଭାରି ମାନ୍ଦା ଲାଗୁଛି? ଆରେ ଧୂପ ଟିକେ ନଗା।
ହଁ ଭାଇ, ଅଛି।
ଜଲ୍ଦି ନଗାରେ। ଆରେ ନିଆଁଟା କଣ ତୋ ଜେଜେ ଲଗେଇବ? ହଁ ଭାଇ, ଲଗାଉଛି। ଲଗା। ଆ ମଣି, କଲେଜରେ ନୂଆ ବୋଧେ?
ମଣି, କଲେଜକୁ ବୋଧେ ନୂଆ ଆସିଛ? ଭାଇଙ୍କୁ ନମସ୍କାର ମାରିକି ଚାଲି ଯାଉଛ।
ସରି ଭାଇ, ଆସୁଛି।
ଆରେ ରୁହ ମ।
ଆରେ ମୁହଁଟା କଣ ଢାଙ୍କି ଦେଇଛ? କଣ ଲାଜ ଲାଗୁଛି ନା କଣ?
ବିକି, ସେ ଝିଅକୁ ଭଲ ଲାଗୁଛି, ହଇରାଣ କରନା। ଯାଅ ତମେ।
ରୁହ।
ଏଇ।
ଆବେ ତୁ କିଏ ବେ?
ମୁଁ କିଏ ତୁ ଭଲ ଜାଣିଛୁ। ସେ ତା ଦେହରେ ହାତ ବି ଦେଲ, ଗୋଟେ ଘରେ କେହି ହେବେନି। ଯାଅ ତମେ। ଦେଖୁଛି ତମକୁ।
ଶଳା ଡରିକି ପଳେଇଲା, ଧରବେ ତାକୁ।
ସାଙ୍ଗ, ସ୍ୱପ୍ନ କେବେ ସତ ହୁଏନି ରେ।
ନାଇଁରେ ସାଙ୍ଗ, ମୋ ମନ କହୁଛି ମୋ ସ୍ୱପ୍ନରେ ଆସୁଥିବା ଝିଅ ସହ ଦିନେ ଦିନେ ଦେଖାହବ।
ସଞ୍ଜୁ, ସଞ୍ଜୁ।
କ'ଣ ହେଇଛି?
ବିକି ଆଉ ତା ସାଙ୍ଗମାନେ ଗୋଟେ ଝିଅଟାକୁ କଲେଜର ହଇରାଣ କରୁଛନ୍ତି।
କ'ଣ ହେଲା?
ମୋତେ ବି ବହୁତ ମାରିଛନ୍ତି।
ଆ।
ଶଳା ତତେ ମୁଁ ଦେଖିନେବି।
ତମେ ନଥିଲେ ଆଜି କ'ଣ ଯେ ମୋର ହେଇଥାନ୍ତା। Hi, I am Shri.
By the way, ତମେ ତମ ଫେସ୍କୁ ଏମିତି ଲୁଚେଇଛ କ'ଣ ପାଇଁ?
ଛୋଟବେଳେ ଗୋଟେ ଇନସିଡେଣ୍ଟରେ ମୋ ଫେସ୍ର ଅଧା ଅଂଶ ଜଳି ଯାଇଥିଲା। ସେଥିପାଇଁ ମୁଁ ମୋ ମୁହଁକୁ ଏଇ କପଡ଼ାରେ ଢାଙ୍କି ରଖିଛି, ଯେମିତି କେହି ମୋର ମଜାକ ନ ଉଡ଼ାନ୍ତୁ।
ଓ ସରି, ମାଇସେଲ୍ଫ ପ୍ରଭାସ। ଆଉ ଆପଣଙ୍କ ନାଁଟା?
ମାଇସେଲ୍ଫ ଶ୍ରୀ।
କ'ଣ ଯେ ଏତେ ଲେଟ୍ କରୁଛ?
ଆରେ ସରି, ଟିକେ ଲେଟ୍ ହେଇଗଲା।
ତା ବୋଲି ଏତେ ଲେଟ୍?
ସରି ବାବା, ବସ।
ଆରେ ସଞ୍ଜୁ, ଦେଖ କେତେ ସୁନ୍ଦର ପ୍ରଜାପତିଟେ। ସଞ୍ଜୁ, ଜଲ୍ଦି ଆସ।
ହଁ।
ଯା, ପଳେଇଲା।
କୁହ।
ଯା, ତମ ପାଇଁ ପଳେଇଲା।
ଏଥିରେ ମୁଁ କ'ଣ କରିପାରିବି? ମୋ ଜାଣିବାରେ ପ୍ରଜାପତିଠୁ ସୁନ୍ଦର ତ ତମେ।
ଯାଅ ତମେ।
ଆରେ ୟାର, ଛାଡ଼ ନା ସେ କଥା। ଆକ୍ଚୁଆଲି ତମକୁ ଗୋଟେ କଥା କହିବାର ଥିଲା।
ହଁ, କୁହ।
କହିବି, ବଟ୍ ତମେ ଫାଷ୍ଟ ତମ ଆଖି ବନ୍ଦ କର। I love you.
ମୁଁ?
ହଁ, ତମେ।
ଏଇ ଟୋପିଟା ନେବା।
ଆବେ, ସେ କେବଳ ମୋର, ତୁ କେମିତି ନଜର ପକେଇଲୁ ବେ?